ଜିଲ୍ଲା ପରିଷଦ ଭୋଟ ଦେଇଛନ୍ତି ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିର ମୁଦୁଲିପଡ଼ା ଅଣ୍ଡରହାଲ ପଞ୍ଚାୟତର ଲୋକେ। ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା।
ଅଞ୍ଚଳ ଭଳି ଉପାନ୍ତ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ବି ଚାଲିଛି ପଞ୍ଚାୟତ ନିର୍ବାଚନ। ତେବେ ଏଠାର ବିଶେଷତ୍ୱ ରହିଛି, ବଣ୍ଡାଘାଟିର ବଣ୍ଡା ମହିଳାମାନେ ହିଁ ଭୋଟ ଦେବାକୁ ଆଗକୁ ଆସୁଛନ୍ତି। ପୁରୁଷଙ୍କ ଅପେକ୍ଷା ଏଠାରେ ମହିଳାମାନେ ହିଁ ଅଧିକା ସଂଖ୍ୟାରେ ଭୋଟ ଦେଉଛନ୍ତି। ଏ ହେଉଛି ବଣ୍ଡାଘାଟିର ମୁଦୁଲିପଡ଼ାର ଦୃଶ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଦେଖନ୍ତୁ ଜଣେ ବଣ୍ଡା ମହିଳା ସିଧାସଳଖ ଦେଖନ୍ତୁ ବୁଥକୁ ଆସିଛନ୍ତି ଏବଂ ଭୋଟ ଦେବା ପାଇଁ ସେ ଆଗେଇ ଆସିଛନ୍ତି। ଏଠାରେ ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି, ସେମାନେ ତାଙ୍କୁ ଯେଉଁ ବାଲାଟ ପେପର ଦେଉଛନ୍ତି, ଚାରୋଟି ଭୋଟ ଦେବେ ସେମାନେ। କାହା ହାତରେ ସେମାନେ ଧରିଛନ୍ତି ୱାର୍ଡ଼ ମେମ୍ବର ପାଇଁ, ସରପଞ୍ଚ ପାଇଁ, ସମିତି ସଭ୍ୟ ଏବଂ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସେମାନେ ଚାରୋଟି ବାଲାଟ ପେପର ଏଭଳି ଭାବରେ ଧରିଛନ୍ତି। ଏବଂ ବାଲାଟ ପେପର ଧରିବା ପରେ ସେମାନେ ଯେଉଁ ନିଜର ଭୋଟ ଦାନ ଯେଉଁ କକ୍ଷ ରହିଛି, କକ୍ଷ ଭିତରକୁ ଯାଉଛନ୍ତି ଏବଂ କକ୍ଷ ଭିତରେ ସେମାନେ ଭୋଟ ଦେବା ପରେ ସେମାନେ ଯେଉଁ ଏଇ ଯେଉଁ ଭୋଟ ବାକ୍ସ ରହିଛି, ଏଇ ଭୋଟ ବାକ୍ସରେ ସେମାନେ ଯେଉଁ ତାଙ୍କର ମତଦାନ କରୁଛନ୍ତି। ତେବେ ମୋ ସହିତ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, କହିବେ କି ଏଇ ଯେଉଁ ବଣ୍ଡାଘାଟିରେ କିଭଳିଆ ଚାଲିଛି ମତଦାନ?
ସାର୍, ବଣ୍ଡାଘାଟିରେ ମତଦାନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆମେ ଆଗେଇ ଯାଇଛୁ। ଆମେ ଏତେ ଆଶା କରିନଥିଲୁ ଏତେ ଭୋଟର୍ସ ମାନେ ଆସିବେ, ମାନେ ଲାଇନ୍ ଛିଡ଼ା ହେଇକରି ବଣ୍ଡା ମା' ମାନେ ଆସିବେ। ତେଣୁ ବଣ୍ଡା ମା' ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ମାନେ ପୁରୁଷ ଲୋକମାନଙ୍କଠୁ ମା' ମାନେ ଅଧିକ ପରିମାଣରେ ଆସୁଛନ୍ତି। ବର୍ତ୍ତମାନ ଆମର 11:20 ହେବ, 11:20 ଭିତରେ ଆମର 200 ଖଣ୍ଡେ ପୋଲିଂ ହେଇଯାଇଛି ସାର୍। ତେଣୁ ବହୁତ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠି କାମ ଚାଲିଛି।
ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଭୋଟ ଦେଉଛନ୍ତି?
ହଁ ସାର୍, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ଭୋଟ ଦେଉଛନ୍ତି ଆମର ଏଠି। ବର୍ତ୍ତମାନ ମହିଳାମାନଙ୍କର ସଂଖ୍ୟା 120 ଖଣ୍ଡେ ହେବ, ଆଉ ପୁରୁଷମାନଙ୍କର 80 ଖଣ୍ଡେ ହେବ।
ତ ଦେଖନ୍ତୁ, ଏ ହେଉଛି ଯେଉଁ ବଣ୍ଡାଘାଟିର ଦୃଶ୍ୟ, ଯେଉଁଠିକି ପୁରୁଷଙ୍କ ଅପେକ୍ଷା ଯେଉଁ ମହିଳାମାନେ ଅଧିକା ସଂଖ୍ୟାରେ ଭୋଟ ଦେଉଛନ୍ତି। ତେବେ କିଭଳିଆ ରହିଛି ସେମାନଙ୍କର ଯେଉଁ ସ୍ଥିତି, କିଭଳିଆ ସେମାନେ ମତଦାନ କରୁଛନ୍ତି ଏବଂ ଭୋଟକୁ ନେଇକି ସେମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇକି ମଧ୍ୟ ଆମେ କିଛି ପଚାରିବାକୁ ଚେଷ୍ଟା କରିବା। ଜଣେ ଦେଖନ୍ତୁ ଏଇଠି ବଣ୍ଡା ମହିଳା ରହିଛନ୍ତି, ସେ ତାଙ୍କର ମତଦାନ ବର୍ତ୍ତମାନ କରୁଛନ୍ତି। ଏଇ ବାକ୍ସରେ ସେ ତାଙ୍କର ଭୋଟକୁ ପକାଇଛନ୍ତି। ମା, କହିବୁ କି ଭୋଟ ଦେଲା ପରେ କେମିତି ଲାଗିଲାଣି? ଦେଖନ୍ତୁ, ସେମାନଙ୍କ ପାଖରେ ଭାଷା ନାହିଁ। ଦେଖନ୍ତୁ, ଯେଉଁ ବଣ୍ଡା ମହିଳାମାନେ ରହିଛନ୍ତି, ସାଧାରଣତଃ ସେମାନେ ଯେଉଁ ଗଣମାଧ୍ୟମକୁ ସାମ୍ନାକୁ ଆସନ୍ତି ନାହିଁ, କିଛି କହିପାରନ୍ତି ନାହିଁ। ତେବେ ମୋ ସହିତ ସ୍ଥାନୀୟ ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ କିଛି ପଚାରି ବୁଝିବା। ଭାଇ, କହିବେ କି ଯେଉଁ ବଣ୍ଡାଘାଟିରେ ବର୍ତ୍ତମାନ ଭୋଟ ପ୍ରକ୍ରିୟା କେମିତି ଚାଲିଛି?
ନାଇଁ, ଭୋଟ ପ୍ରକ୍ରିୟା ତ ଭଲ ଏକ ପ୍ରକାର ଚାଲିଛି, କିନ୍ତୁ ଆଗେ ଯେଉଁ ସିଷ୍ଟମ୍ ଥିଲା ଆମର, ଯେଉଁ ମାଓବାଦୀ ଭୟରେ ଆସୁନଥିଲେ ବଣ୍ଡା ମହିଳାମାନେ, ବଣ୍ଡାମାନେ ବି ଆସୁନଥିଲେ ଭୋଟ ପକାଇବା ପାଇଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ।
ଆଗାମୀ ଦିନରେ ନିଜ ଅଞ୍ଚଳର ବିକାଶ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଲୋକେ, ଏହା ଭୋଟରୁ ହିଁ ସ୍ପଷ୍ଟ ହେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ଦେବ ମାଇତି ଓ ରଞ୍ଜିତ ଶାହ, ନ୍ୟୁଜ୍ 7।